ତାଳ ଗଛ ଆମ ପ୍ରକୃତିର ଏକ ଅନନ୍ୟ ବରଦାନ। ଅତୀତରେ ତାଳ ଗଛକୁ ନେଇ ଆମ ମଣିଷ ସମାଜ ବିଭିନ୍ନ ଉପକାର ପାଉଥିଲା, ଏବେ ମଧ୍ୟ ପାଉଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ବହୁ ପରିମାଣରେ ତାଳ ଗଛ ନଷ୍ଟ ହେବାରେ ଲାଗିଛି। ତେବେ ତାଳ ଗଛର କ'ଣ ରହିଛି ଆବଶ୍ୟକତା ଏବଂ ମଣିଷ ସମାଜ ଏବଂ ପ୍ରକୃତି ଉପରେ ଏହାର କ'ଣ ରହିଛି ପ୍ରଭାବ, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ଦାସ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ତାଳ ଗଛକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପ୍ରକୃତି ଆମକୁ ଯାହା ଦେଉଛି ସବୁ ଦେଉଛି, ପ୍ରକୃତି ଠାରୁ ଆମେ ସବୁ ନେଉଛେ, କିନ୍ତୁ ତାକୁ ଧ୍ୱଂସ କରିକି ଆମେ ବସିଛେ। ତାଳ ଗଛ ଏମିତି ଗୋଟେ ଉପକାରୀ ଗଛ ଯାହାକି ମନୁଷ୍ୟ ସମାଜର ପରମ ହିତକାରୀ। ତାଳ ଗଛ ଯେତିକି ଅମ୍ଳଜାନ ଦିଏ, ସମାଜର ଯେତିକି ମଙ୍ଗଳ କରେ, ବାୟୁ ପ୍ରଦୂଷଣ ଦୂର କରେ, ତା ଅପେକ୍ଷା ଆଉ କିଏ ଅଧିକ କରିବନି। ତାଳ ଗଛରେ ବାଇଚଢ଼େଇ ବସା ବାନ୍ଧେ, କୁଆ ବସା ବାନ୍ଧେ, ମାଟିଆ ତେଲେଇ ବସା ବାନ୍ଧେ, ସମସ୍ତଙ୍କ ପକ୍ଷୀ ବିହାର ସିଏ। ବର୍ତ୍ତମାନ ଯାହା ସରକାର କଲେ ମଧ୍ୟ ଆମେ ଯାହା କରୁ, ସରକାର କାହିଁ କହିବି, ଆମେ ଯାହା କରୁଛେ, ଆମେ ପକ୍ଷୀ ବିହାର କରିବାକୁ ନିଶ୍ଚୟ ପଡ଼ିବ। ପକ୍ଷୀ ବିହାର କଲେ ପକ୍ଷୀମାନଙ୍କ ଆଶ୍ରୟସ୍ଥଳ, ପକ୍ଷୀମାନଙ୍କ ଖାଇବା ପାଇଁ ମଧ୍ୟ ଆବଶ୍ୟକ। ବନ୍ୟା ବାତ୍ୟା ଯାହା ହେଲେ ମଧ୍ୟ ତାଳ ଗଛ ଭାଙ୍ଗିନି। ଏ ଯେଉଁ ମହାବାତ୍ୟା ହେଲା ଆମ ଏରିଆରେ ତାଳ ଗଛ ଗୋଟେ ଭାଙ୍ଗିନି ଆଜ୍ଞା। ଆମେ ଦେଖିଛୁ ତାଳ ଗଛ ଭାଙ୍ଗିନି, ନଡ଼ିଆ ଗଛ ଭାଙ୍ଗି ଯାଇଛି, କିନ୍ତୁ ତାଳ ଗଛ ବହୁତ ଟାଣ। ଆଉ ତାଳ ଗଛର ଗଣ୍ଡିରୁ କାଠ ତିଆରି ହୁଏ, ଘର ତିଆରି ହୁଏ, ଶ୍ରେଣୀ ହୁଏ, ଓରା ହୁଏ, ସବୁ ହୁଏ ତାଳ ଗଛ ଗଣ୍ଡିରୁ। ତାଳ ପତ୍ରରୁ ବିଞ୍ଚଣା ହୁଏ, ପତ୍ରରୁ ବିଞ୍ଚଣା ହୁଏ, ପତ୍ରରେ ତା ନିମନ୍ତ୍ରଣ ପତ୍ର ଲେଖା ହୁଏ, ପତ୍ର ଜାତକ କରାଯାଏ, ତାଳ ପତ୍ରରେ ସବୁ ତା ଲେଖା ହେବ ଲେଖନୀରେ, ଆଉ କେଉଁଥିରେ ଲେଖା ହେବ? ଆଉ କୋଉ ପତ୍ର ନାହିଁ ସେମିତି, କେବଳ ତାଳପତ୍ର ଗୋଟିଏ ପତ୍ର ଯେଉଁଥିରେ କି ନିମନ୍ତ୍ରଣ ଲେଖା ହେବ ଲେଖନୀରେ, ଲୁହା ଲେଖନୀ, ଆଉ ଜାତକ କରାହେବ, ସେ ବି ଶହ ଶହ ବର୍ଷ ରହିବ, ତାକୁ ପୋକ ଖାଇବନି, ସେଥିପାଇଁ ତାଳପତ୍ର ପଠାଯାଇଛି। ଆଉ ତାଳ ଗଛ ଗଣ୍ଡି ତ ଗଣ୍ଡି, ଯେତିକି ପତ୍ର ସେ ଅଛି ଉପରେ, ସେଟା ଆଜ୍ଞା ବାୟୁମଣ୍ଡଳକୁ ସେ ଏମିତି ରୂପେ ଶୁଦ୍ଧ କରେ, ତାକୁ କଳ୍ପନା କରିହେବନି। ବାୟୁମଣ୍ଡଳକୁ ଶୁଦ୍ଧ କରିବା ସକାଶେ ନିହାତି ଦରକାର ସେଇଟା। ତାଳପତ୍ରରେ ଯେତିକି ଘର ତିଆରି ହେଉଛି, ଆନ୍ଧ୍ରପ୍ରଦେଶରେ ଅଧିକାଂଶ ଘର ତାଳପତ୍ରରେ। ଆମର ଓଡ଼ିଶାରେ ମଧ୍ୟ ତାଳପତ୍ରରେ ଘର ତିଆରି ହେଉଛି, କିନ୍ତୁ ସେ ବହୁତ କମ୍। ତାଳପତ୍ରରେ ଘର ତିଆରି ହେବାଟା ଆମର କମ୍, କିନ୍ତୁ ଆନ୍ଧ୍ରରେ ବହୁତ ବେଶୀ। ଆଉ ତାଳପତ୍ରରେ ଆମର ବି ଘର ଛପର କରାହେଉଛି। ତାଳପତ୍ର ବହୁତ ଦିନ ଯାଏ, ତାଳପତ୍ର ଖରାପ ବି ହୁଏନି। ସେଥିପାଇଁ ତାଳପତ୍ର ଲଇ ଯେଉଁଟା ବାହାରୁଛି ତା ବାଙ୍ଗୁଆରୁ ବାହାଙ୍ଗାରୁ, ସେଇଥିରେ ଆଜ୍ଞା ଟୋକେଇ ଚାଙ୍ଗୁଡ଼ି ସବୁ ଯାକ ସେଲି କରାହୁଏ, ଭୋଗ ସବୁ ଯାକ, ଯେତେକ ଜଗନ୍ନାଥଙ୍କ ଭୋଗ ସବୁ ନଡ଼ିଆ ତାଳପତ୍ର ତିଆରି। ଯେତେବେଳେ ଭୋଗ ବନ୍ଧା ହେବ ସେଥିରେ ତିଆରି ହେଉଛି, ଭୋଗରେ ଭୋଗ ଯେତେକ ଭୋଗେଇ ସବୁ ତାଳପତ୍ର, ଜଗନ୍ନାଥଙ୍କ ଭୋଗ। ସେଥିପାଇଁ ତାଳପତ୍ର ଆମର। ଆଉ ମନୁଷ୍ୟ ପ୍ରକୃତିରେ ତାଳ ଗଛର ଲଗେଇବା ଉଚିତ। ଆମର ନିୟମ ଅଛି, ତାଳ ଖାଆନ୍ତି ସମସ୍ତେ, କିନ୍ତୁ ଖାଇଲେ ଗୋଟିଏ ଖାନ୍ଦି ତାଳ ଛାଡ଼ିବାକୁ ପଡ଼ିବ ଆଜ୍ଞା। ଗୋଟିଏ କାନ୍ଦି ତାଳ ନିଶ୍ଚିତ ଭାବେ ଗଛରେ ଛଡ଼ା ହେବ। କାରଣ କ'ଣ? ସେ ପାଚିଲେ ତାର ବଂଶ ବିସ୍ତାର କରିବ। ଯେମିତି ଫୁଲ ତୋଳିଲେ ସବୁ ଫୁଲ ତୋଳିବାକୁ ହେବନି, ଶେଷରେ କେତୋଟି ଫୁଲ ଛାଡ଼ିବାକୁ ପଡ଼ିବ, ଭ୍ରମର ସକାଶେ, ପ୍ରଜାପତି ସକାଶେ, ମହୁମାଛି ସକାଶେ। ସେମିତି ତାଳ ଗଛ ସମସ୍ତ ତାଳ ଖାଇଲେ ମଧ୍ୟ ଗୋଟିଏ ତାଳ ଛଡ଼ା ହେବ, ପାଚିଲା ପରେ ତାର ବଂଶ ବିସ୍ତାର ହେବ। ତାଳ ଗଛରୁ ଯେଉଁ ଗୁଡ଼ ତିଆରି ହେଉଛି, ସେ ଗୁଡ଼ ତାଳ ଗଛ ରସରୁ ତିଆରି ହୁଏ। ସେ ଗୁଡ଼ ଇଟା ଆକାରରେ ତିଆରି ହୁଏ। ଆଉ ସେ ଗୁଡ଼ ବି ବଡ଼ ସୁଆଦ ଆଜ୍ଞା। ଯେଉଁମାନେ ଖାଇଛନ୍ତି ସେମାନେ ଅନୁଭବ କରିପାରିବେ, ଅନ୍ୟ ଲୋକ ଜାଣିପାରିବନି। ଆଉ ତାଳ ଗଣ୍ଡିରୁ ଘର ତିଆରି ହୁଏ ତ ଖାଲି, ତାପରେ ଆଉ ପାଣି ଯେତେବେଳେ ତେଣ୍ଡା ହୁଏ, ପାଣି ଜମିକି ଯେତେବେଳେ ତେଣ୍ଡା ହେବ, ସେତେବେଳେ ତା ଗଣ୍ଡିଟାକୁ କାଟିକିରି ଲୋଧ ତିଆରି କରାହେବ, ପାଣି ଯିବା ସକାଶେ। ସମସ୍ତଙ୍କ ବାରିଆଡ଼େ ସେଗୁଡ଼ାକ ଅଛି। ଏବେ ସିନା ପମ୍ପ ବେଶୀ ହେଇଯାଇଛି, କିନ୍ତୁ ପମ୍ପ ହେବା ପୂର୍ବରୁ ସମସ୍ତଙ୍କର ତାଳ ଦଣ୍ଡା ଥାଏ ଲୋଧ। ତାଳ ଖାଇବା ତ କହିଲି ଆଜ୍ଞା, ତାଳ ତ ପେଟର ମିତ୍ର ହେଉଛି ତାଳ।
ତାର ନାଁ ହେଉଛି ପେଟର ମିତ୍ର, ଅର୍ଥାତ୍ ଯେତେ ପ୍ରକାର ଡାଇଜେଷ୍ଟିଭ୍ ଟ୍ରାବୁଲ୍ ଥିବ, ପେଟର ଗୋଳମାଳ ଥିବ, ତାକୁ ସେ ଦୂର କରିବ। ଆଉ ଆଜ୍ଞା, ଅମୋଘ ଔଷଧ ହେଉଛି ତାଳ ମଧୁମେହ ରୋଗୀମାନଙ୍କ ପାଇଁ, ଡାଇବେଟିସ୍ ପାଇଁ ଅମୋଘ ଔଷଧ। ତା ସହିତ କହିଲି ପରା, ଭିଟାମିନ୍ ବି ଅଛି, ଭିଟାମିନ୍ ସି ଅଛି, ଲୌହ ଅଛି, ଜିଙ୍କ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଆଉ ଥିଆମିନ୍ ଅଛି, ଯେତେ ପ୍ରକାର ଭିଟାମିନ୍ ମିନେରାଲ୍ସ ରହିଲା। ସେଥିପାଇଁ ତାଳ ଗଛ ତାଳ ଗଛ ଲଗାଇବା ଉଚିତ ଆଉ ତାଳକୁ ଲୋକ ଖାଇବା ଉଚିତ। ମାନେ ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଇ ମାଧ୍ୟମରେ ଯଦି ଟିଭି ମାଧ୍ୟମରେ ଆମେ ଏଗୁଡ଼ା ସବୁ ପ୍ରଚାର ହେଇଯିବ, ଆପଣ ଯେମିତି ଏବେ ଏ କାମ କରୁଛନ୍ତି, ଏ କାମଟା ଯଦି ପ୍ରଚାରିତ ହେଇଯିବ, ଲୋକେ ଅଟୋମେଟିକ୍ ବୁଝିଦେବେ ତାଳ ଖାଇଲେ କି ଉପକାର ହେଉଛି। ସେମାନେ ବୁଝିବେ ତ। ତାଳ ଖାଇବାଟା ଖାଲି କିଛି ଲାଭ ନାହିଁ ବୋଲି ସେମାନେ ଭାବୁଛନ୍ତି। ତାଳ ଗଛ ଥିଲେ ତାଳ ଗଛକୁ ବଜ୍ରାଘାତ ହୁଏ, କିନ୍ତୁ ଲୋକ ଉଚ୍ଚ ଗଛଟା 80 ଫୁଟ 90 ଫୁଟ ବଢ଼ିବ ସିଏ, କିନ୍ତୁ ଜମିରେ ଯଦି ଆଉ କିଏ ନଥିବ, ଖାଲି ଚାଷୀ ଚାଷ କରୁଥିବ ହଳ ଧରିକି, ତାକୁ ମାରିଦିଏ, ଘଡ଼ଘଡ଼ି ମାରିଦିଏ ତାକୁ, ବଜ୍ରପାତ ତାକୁ ହୁଏ। କିନ୍ତୁ ଗଛ ଯଦି ଥିବ, ଗଛକୁ ବଜ୍ରପାତ ହେଇଯାଏ। ଗଛ କମିଗଲା। ସେ ପ୍ରତି ଜମିରେ ତାଳ ଗଛ ଥିଲା, ବର୍ତ୍ତମାନ ଅଛି, କିନ୍ତୁ ବହୁତ କମିଗଲା ଆଜ୍ଞା। କମିଗଲା ହେଲେ ବଜ୍ରପାତ ଅଧିକ ହେଲା, ବଜ୍ରପାତ ହେଲେ ଲୋକ ବେଶୀ ମଲେ। ଆପଣ ଆଖି ବୁଜି ଦେଖିବେ, ଯେଉଁଠି ବଜ୍ରପାତ ହେଲା, ଚାଷୀ ମୂଲିଆ ମଲେ। ଯେଉଁଠି ତାଳ ଗଛ ଅଛି, ସେଠି କିଏ ମରିବନି। ତାଳ ଗଛର ଏଇଟା ଗୋଟେ ବଡ଼ ଉପକାର, ଆମ ମାନବ ସମାଜ ପାଇଁ ବଡ଼ ଉପକାର ହେଉଛି ତାଳ ଗଛ। ପ୍ରତ୍ୟେକ ଜମିରେ ତାଳ ଗଛ ରହିବା ଉଚିତ। ବାୟୁମଣ୍ଡଳ ଶୁଦ୍ଧ ହେବ, ବଜ୍ରାଘାତ ହେଲେ ତାକୁ ହେବ, ଲୋକମାନେ ମରିବେନି, ଆମର ସମାଜର ମଙ୍ଗଳ ହେବ, ପ୍ରକୃତିର ସୁରକ୍ଷା ହେବ। ଏଇଟା ହେଉଛି ଆମର ପ୍ରଧାନ ଜିନିଷ।
ଏହା ଥିଲା ତାଳ ଗଛକୁ ନେଇ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ପ୍ରତିକ୍ରିୟା। ତାଳ ଗଛର ପ୍ରତ୍ୟେକଟି ଜିନିଷ ମଣିଷ ଏବଂ ପ୍ରକୃତି ସେବାରେ ଆସିଥାଏ। ତେବେ ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ସଚେତନ ହେବା ଆବଶ୍ୟକ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍।